ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଚାଲୁଥିବା ମାର୍ଗଶିର ମାସରେ ଏହି ମାସଟିକୁ ଆମେ ମା ଲକ୍ଷ୍ମୀଙ୍କର ମାସ ବୋଲି କହିଥାଉ। ବିଶେଷ କରି ଏହି ମାସରେ ଆମେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିଥାଉ ଏବଂ ଯେଉଁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ଉପରେ ମା ଲକ୍ଷ୍ମୀ ପ୍ରସନ୍ନ କରିଥାନ୍ତି ବା କୃପା କରିଥାନ୍ତି, ସେହି ବ୍ୟକ୍ତିବିଶେଷମାନଙ୍କର ଉପରେ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାରର ସେମାନଙ୍କର ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ହୋଇଥାଏ। ଏହାଛଡ଼ା ଅଧିକ ସମ୍ଭାବନା ଅଛି ଯେ ସେମାନଙ୍କର ଜୀବନରେ ପରିବର୍ତ୍ତନ ଆସିବା ସହିତ ସେମାନଙ୍କର ସବୁ ପ୍ରକାରର ମନୋବାଞ୍ଛା ବା ସେ ସବୁ ପ୍ରକାରର ଆଶା ଧୀରେ ଧୀରେ କରି ପୂର୍ଣ୍ଣ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ସେପରି ଦୁଇଟି ଭାଗ୍ୟଶାଳୀ ରାଶିମାନଙ୍କର ବିଷୟରେ ଜାଣିବା ପାଇଁ ଯାଉଛନ୍ତି, ଯେଉଁମାନେ କି ନିଜ ଜୀବନରେ ଏହି ଦୁଇଟି ରାଶି ଉନ୍ନତି କରିବା ପାଇଁ ଯାଉଛନ୍ତି, ମାଲାମାଲ ହେବା ପାଇଁ ଯାଉଛନ୍ତି। ସେମାନଙ୍କର ସବୁ ଆଶା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି ଦୁଇଟି ଭାଗ୍ୟଶାଳୀ ରାଶି। ଦର୍ଶକ ବନ୍ଧୁ, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ଆପଣମାନଙ୍କର ଯଦି ମେଷ ରାଶି, ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ଅନ୍ୟକୁ କଷ୍ଟ ଦେବା ବା କାହାକୁ ନିନ୍ଦା ଅପମାନ କରି କହିବା କେବେ ବି ଏମାନେ ପସନ୍ଦ କରିନଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଶାନ୍ତ ଏବଂ ସରଳ ହୋଇଥାନ୍ତି। ସେମାନେ ସବୁବେଳେ ନିଜ କାର୍ଯ୍ୟରେ ହିଁ ନିଜ ସମୟ ଦେଇଥାନ୍ତି ବା ନିଜ ମୁଣ୍ଡ ପୂରାଇଥାନ୍ତି। ଅନ୍ୟ କୌଣସି ବାହାରର କଥା ବା ବାହାରର କାର୍ଯ୍ୟ ଯାହା ସେମାନଙ୍କୁ କୌଣସି ପ୍ରକାରର ଫାଇଦା ନ ଦେବ ବା ସେମାନଙ୍କର କାର୍ଯ୍ୟରେ ନ ଆସିବ, ସେ ପ୍ରକାରର କଥା ବା ସେ ପ୍ରକାରର ଜାଗାକୁ ମେଷ ରାଶିର ବ୍ୟକ୍ତିବିଶେଷମାନେ କେବେ ବି ଯାଇନଥାନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଯଦି କୌଣସି ବ୍ୟକ୍ତି ରାଗରେ କୌଣସି କଥା କହିଦିଏ ବା ଅପମାନ କରିଦିଏ, ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନେ ତାକୁ ଆଦୌ ସହ୍ୟ କରିପାରିନଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି, ତେବେ ଆପଣମାନେ ମଧ୍ୟ ଏକଥାକୁ ନିଶ୍ଚିତ ଭାବରେ ନିଜ ସହିତ ସଂଯୋଗ କରି ଦେଖିପାରିବେ ଯେ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କେବେ ବି କିଛିଟା ଖରାପ କଥା କୁହେ ବା କେବେ ବି କିଛିଟା ଅପମାନଜନକ କଥା କୁହେ, ତେବେ ଆପଣମାନଙ୍କର ମନରେ ବହୁତ କଷ୍ଟ ଆସିଥାଏ ଏବଂ ଏହା ଆସିବା ସ୍ୱାଭାବିକ ମଧ୍ୟ। କାରଣ ମେଷ ରାଶିର ବ୍ୟକ୍ତିବିଶେଷମାନେ ବହୁତ ସରଳ ଏବଂ ନିରୀହ ହୋଇଥାନ୍ତି। କେବେ ବି କୌଣସି ଭୁଲ କାମ କରିବା ସେମାନେ ପସନ୍ଦ କରିନଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖେ ଯେ ବର୍ଷର ଶେଷ କେଇ ଦିନ ମଧ୍ୟରେ ଆପଣମାନଙ୍କର ଅଚାନକ ଏପରି ପରିବର୍ତ୍ତନ ହେବ ଯାହା ସ୍ୱପ୍ନରେ ସୁଦ୍ଧା ଆପଣମାନେ କେବେ ବି ଆଶା କରିନଥିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି ଯେ ଏହି ମାସରେ ଆପଣମାନେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସ୍ମରଣ କରନ୍ତୁ, ଦେଖିବେ ଆପଣମାନଙ୍କର ସବୁ କାମ, ସବୁ ଇଚ୍ଛା ନିଶ୍ଚିତ ଭାବରେ ଧୀରେ ଧୀରେ ପୂର୍ଣ୍ଣ ହୋଇଚାଲିବ। ଆଗାମୀ କିଛି ଦିନରେ ଆପଣମାନେ କୌଣସି ଦୂର ଜାଗାକୁ ଭ୍ରମଣ କରିବାର ଅଧିକ ସମ୍ଭାବନା ରହିଛି। କୌଣସି ଏପରି ଲୋକ ଆପଣଙ୍କ ଜୀବନରେ ଆସିବେ ଯିଏକି ଆପଣଙ୍କର ସବୁ ପ୍ରକାରର ଖୁସିରେ ସାମିଲ ହେବେ ଏବଂ ସେ ସବୁ ପ୍ରକାରର ଇଚ୍ଛା ଯାହା ଆପଣ ପୂର୍ବରୁ ସଞ୍ଚିଥିଲେ ବା ପୂର୍ବରୁ ଯେଉଁ ସବୁ ଆଶା ଆପଣ ରଖିଥିଲେ, ସେ ସବୁ ଧୀରେ ଧୀରେ ବା ଖୁବ୍ କମ୍ ଦିନ ମଧ୍ୟରେ ପୂର୍ଣ୍ଣ ହୋଇଚାଲିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ସମୟଟି ମେଷରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ରହିଛି। ଗ୍ରହଚକ୍ରରେ ମଧ୍ୟ ଏପରି ସମ୍ଭାବନା ରହିଛି ଯେ ଆପଣମାନେ ଅଧିକ ବହୁ କମ୍ ଦିନରେ ନିଶ୍ଚିତ ଭାବରେ ଧନ ଲାଭ କରିବାର ଅଧିକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସମୟରେ ଯଦି ଆପଣଙ୍କ ଜୀବନରେ ବହୁତ ଚିନ୍ତା ଅଛି, ବହୁତ କଷ୍ଟ ଅଛି, ମାନସିକ ଏବଂ ଶାରୀରିକ ଭାବରେ ଆପଣମାନେ ବହୁତ କଷ୍ଟ ଯନ୍ତ୍ରଣାରେ ସମୟ କାଟୁଛନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କର ଚିନ୍ତା କରିବାର ଦିନ ସରିଗଲା। ବର୍ତ୍ତମାନ ସମୟରେ ଆପଣମାନଙ୍କର ଜୀବନରେ ଶାନ୍ତି ଏବଂ ଖୁସି ଧୀରେ ଧୀରେ ଆସିବା ପାଇଁ ଯାଉଛି। ବର୍ତ୍ତମାନ ଗ୍ରହଚକ୍ରରେ ବା ରାଶିଚକ୍ରରେ ଏପରି କିଛି ଗତି ରହିଛି ଯାହା ଜୀବନରେ ଆପଣମାନଙ୍କର ସବୁ ପ୍ରକାରର ଦୁଃଖ ବା ସବୁ ପ୍ରକାରର କଷ୍ଟକୁ ଅଳ୍ପ କେଇଦିନ ମଧ୍ୟରେ ସୁଧାରିଦେବ ଏବଂ ଆପଣମାନଙ୍କର ଜୀବନର ସବୁ ଆଶାକୁ ଧୀରେ ଧୀରେ ପୂର୍ଣ୍ଣ କରିଦେବ। ଚିନ୍ତା କରିବାର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ନାହିଁ। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ, ତାହା ପାର୍ଟି ପଲିଟିକ୍ସ ହେଉ ବା କୌଣସି ବ୍ୟବସାୟ ହେଉ, ଯେଉଁ ପ୍ରକାରର ପଦରେ ଆପଣ ଥିଲେ, ସେ ସବୁ ପ୍ରକାରର ପଦରେ ଆପଣ ମନୋବାଞ୍ଛା ଅନୁସାରେ ପଦୋନ୍ନତି ହୋଇପାରିବ ଏବଂ ସେଠାରୁ ଆପଣ ସିଂହରାଶିର ବ୍ୟକ୍ତିବିଶେଷମାନେ ମନ ଅନୁସାରେ ପ୍ରାପ୍ୟ ପାଇ ନିଶ୍ଚିତ ଭାବରେ ନିଜ ପରିବାରରେ, ନିଜ ସମାଜରେ ବହୁ ପ୍ରଶଂସା ଭାଜନ କରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି ଯେ ଏହି ବର୍ଷର ଶେଷ କେଇ ଦିନ ଆପଣମାନଙ୍କ ପାଇଁ ବହୁତ ଖୁସି ଆଣିଦେବ, ବହୁତ ଶାନ୍ତି ପ୍ରଦାନ କରିଦେଇଯିବ। ତେବେ ଧନୁରାଶିର ବ୍ୟକ୍ତିବିଶେଷମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ।
ମା ଲକ୍ଷ୍ମୀ ଆପଣଙ୍କ ସହିତ ସଦାସର୍ବଦା ଅଛନ୍ତି। ବର୍ତ୍ତମାନ ସମୟଠାରୁ ଆପଣଙ୍କର ସବୁ ଖୁସିର ଦିନ ବା ଖୁସିର ସମୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟର ପରବର୍ତ୍ତୀ ସମୟରେ ବା ବର୍ଷର ଶେଷ କେଇ ଦିନରେ ଆପଣମାନଙ୍କର ଉନ୍ନତି ଘଟିବ, ଏଥିରେ କାହାର ବି ସନ୍ଦେହ ନାହିଁ। ବର୍ତ୍ତମାନ ସମୟରେ ଆପଣମାନଙ୍କର ଉପରେ ମା ଲକ୍ଷ୍ମୀଙ୍କର କରୁଣା ବଜାଇ ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ନିଜ ଜୀବନର ପରିବର୍ତ୍ତନ ବର୍ତ୍ତମାନ ଠାରୁ ଆପଣ ଦେଖିପାରିବେ। ଧନ୍ୟବାଦ।